Good morning. ଏବେ ଟାଇମ୍ ଆସିକି ହେଇଛି ରାତି 2ଟା ଆଉ ମୁଁ ଅଲରେଡ଼ି ଉଠିଗଲିଣି। 2:30 ହେଇଛି ବୋଧେ, ଉଠିଗଲିଣି। କ'ଣ ପାଇଁ ଉଠିଛି ସେଇଟା ଆଗକୁ ସେୟାର କରୁଛି।
ମୋର ଗାଧୁଆ ପାଧୁଆ ଫାଇନାଲି ସରିଗଲା ଆଉ ଏବେ ଆସିଲି ମୁଁ ରୋଷେଇ ଘରକୁ। ଆଉ ଏବେ ମୁଁ ରୋଷେଇ କରିବା ପାଇଁକିନା ଅଲରେଡ଼ି ରେଡ଼ି ରୁଡ଼ା ହେଇସାରିଲିଣି। ଆଉ ଚାଲନ୍ତୁ ଏବେ ଯିବା ଆମେ ରୋଷେଇ କରିବା। ଆଉ ଆମେ ଏବେ ମୁଁ ଆଜି ରୋଷେଇ କରିବି, ଯେହେତୁ କାଲି ସୂର୍ଯ୍ୟ ପରାଗ ଅଛି, ମାନେ 4:50ରୁ ନା କେତେରୁ ଗୋଟେ ହାଣ୍ଡି ଛାଡ଼ ହେଇଯିବ, ତ ସୂର୍ଯ୍ୟ ପରାଗ ଅଛି, ସେଥିପାଇଁକିନା ମୁଁ ରାତି 2ଟାରୁ ଉଠିକିନା ଏସବୁ ଚାଲିଛି ମୋର କାମ। ଆଉ ଆମ ଘରେ ବି ସମସ୍ତେ, ଆମେ ଶାଶୁ ବୋହୂ ତିନି ଜଣ ପୁରା ଉଠିଗଲୁଣି ଆଉ ନିଜ ନିଜ କାମର ସବୁ ଲାଗି ପଡ଼ିଲୁଣୁ। ମୋର ରୋଷେଇ ଡ୍ୟୁଟିରେ ମୁଁ ଲାଗିଗଲିଣି। ଆଉ ମୁଁ ଏବେ ବନେଇବାକୁ ଯାଉଛି ଇଡ଼ଲି ଆଉ ତରକାରୀ କରିବି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି। କିନ୍ତୁ କେତେ ଜୋରରେ ମାନେ ଅନ୍ଧାର ହେଇଛି ପୁରା, 3ଟା ରାତି ହେଇଛି ନା, ବହୁତ ମାନେ ଅନ୍ଧାର ପୁରା, କେହି କୁଆଡ଼େ ନାହାନ୍ତି। ଆଉ ଏବେ ମୋର ପିଠା ଅଲରେଡ଼ି ହେଇଗଲା। ଆଉ ଏବେ ମୁଁ ପିଠା ଗୁଡ଼ାକ ସବୁ କାଢ଼ିକିନା ରଖିବି। ଆଉ ତାପରେ ତରକାରୀ, ମୋର ବି ତରକାରୀ ପାଇଁ ବି ଅଲରେଡ଼ି ମୋର ମଟର ଫଟର ସବୁ ସିଝେଇ ସାରିଲିଣି, ଯେହେତୁ ମଟର ତରକାରୀ କରିବି। ବାସ୍ ପୁରା ସବୁ ରେଡ଼ି। ଫାଇନାଲି ମୋର ଇଡ଼ଲି ଆଉ ତରକାରୀ ଏବେ ରେଡ଼ି ହେଇଗଲା। ଆଉ ଏଠି ମୁଁ ପିଠା ଗୁଡ଼ା ସବୁ ରଖିଦେଲି ସାଇଜ୍ ସୁଇଜ୍ କରି ସବୁ ତରକାରୀ ଆଉ ଇଡ଼ଲି। ଆଉ ଏବେ ମୁଁ ବାବାଙ୍କୁ ଖାଇବାକୁ ଦେବି, ଯେହେତୁ ବାବା ଗୋଦାମ ଯିବେ ସକାଳୁ ସକାଳୁ, ସେଥିପାଇଁ ମୁଁ ଖାଇବାକୁ ଦେବି।
ଆହୁରି ଏବେ ବି ଅନ୍ଧାର ଅଛି। ଆମର ଠାକୁର ପୂଜା ବି ସରିଗଲାଣି।
ଆମର ରୋଷେଇ ଫୋଷେଇ ସରିଲା ପରେ ମୁଁ କିଚେନ୍କୁ ପୁରା ଅଲରେଡ଼ି କ୍ଲିନ୍ କରିଦେଲି ଆଉ ସବୁ ସାଇଜ୍ ସୁଇଜ୍ରେ ରଖି ସାରିଲିଣି। ଏବେ ଟିକେ ଅବିକା ଜମା ଟାଇମ୍ ହେଇଛି ଚାରିଟା ଚାଳିଶ।
ଫାଇନାଲି ଆମର ସବୁ କାମ ସରିଗଲା ଆଉ ଆମେ ଏଠି ଚା ପିଇବାକୁ ବସିଲୁ। ଠାକୁର ବି ପୂଜା ହେଇଯାଇଛନ୍ତି। କାମ ଧନ୍ଦା ସବୁ ସରିଲା, ତାପରେ ବସିଲୁ ଚା ପିଇବା। ମାଲିକ ମାନେ ସବୁ ଶୋଇଛନ୍ତି, ଚାକର ମାନେ ସବୁ ଉଠି କାମ କରୁଛନ୍ତି ନା, ମାଲିକ ମାନେ ସବୁ ଶୋଇଛନ୍ତି।
ମାଲିକ ଯିବେ ପୁଣି ଖଟିବାକୁ ଦିନର, ଆମେ ଶୋଇବୁ।
ବାଣ ଫୁଟଉଛି ନା ଗୁଡୁ? ଲିଭିଯିବ ହେ, ଲିଭେଇ ଦେ ହେଲା। ପିହୁ, ଧନ ଆଉ ମୁଁ ବସିକିନା ଆମେ ଗ୍ରହଣରେ ଏମିତି ଟାଇମ୍ ପାସ୍ କରୁଛୁ ନା ଧନ? ଟିକେ ସାଙ୍ଗମାନଙ୍କୁ କହିଦିଅ, ହାଇ ସାଙ୍ଗମାନେ।
ସାଙ୍ଗମାନେ।
ଆମେ ମାମା ଆଉ ପିହୁ ଧନ ଆମେ ମିଶିକିନା କ'ଣ କରୁଛୁ? ବାଣ ଫୁଟଉଛୁ ଦିୱାଲି ସଇଲା ପରେ ନା ଧନ? ଦେଖ ଦେଖ, ମୁଁ ଏବେ ଲଗେଇବି, ସାଙ୍ଗମାନଙ୍କୁ ଦେଖେଇଦବା। ଦିଅ ଗୋଟେ ଦିଅ। ହେଇ ଦେଖ, ହେଇ ଦେଖ, ଅନାଅ ଗୁଡୁ, ଦେଖ।
କେମିତି?
ଟିକ୍ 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 ଟିକ୍। କିଏ ନିଅ, ହାତ ଧର, ହାତ ଧର। ଡରକୁରି। ହାପି ଦିୱାଲି, ହାପି ଦିୱାଲି ଧନ, ସମସ୍ତଙ୍କୁ କହିଦିଅ happy Diwali, happy Diwali, happy Diwali. ଆମର ଆଜି ହାପି ଦିୱାଲି ହଉଛି ନା ଧନ? ଗୁଡୁ ଯେହେତୁ ଦୁଷ୍ଟ ହଉଛି, ତାର ସବୁବେଳେ ସାଙ୍ଗସାଥି ଦରକାର, ସେଥିପାଇଁ ଆମେ ଏଇଠି ବସି ଟାଇମ୍ ପାସ୍ କରୁଛୁ ନା କ'ଣ ଗୁଡୁ? ସେଇଆଟି ମାମା ସେଇଥିପାଇଁ ଏଇଠି ବସିଛୁ ଟି। ୱାଓ, ଦେଖ ଦେଖ ଧନ, ଦେଖ ଟିକେ କେମିତିଆ ଲାଇଟ୍ ହଉଛି, ଦେଖ ଟିକେ କେତେ କାନ୍ଦିଲାଣି ସିଏ।
ହୁଁ?
ଆଉ ଗୋଟେ ଲଗେଇବି ତ? ହଉ। ଆଖିରେ ପଡ଼ିବ, ଆଖିରେ ପଡ଼ିବ।
ତୁ ଟିକେ।
ଦୁଷ୍ଟ ମାନେ ପେଟି ଦେବି। ଆଲୋ ଆଲୋ।
ନଉନ, ଏଇଟା ଧର, ଆସ ଆସ। ଲିଭିଗଲା, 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 ମହମବତୀ ଲିଭିଗଲା।
ହାପି ଦିୱାଲି କୁହ, happy Diwali.
Happy Diwali.
Happy Diwali. ଏଠି ଆଉ ଗୋଟେ ଅଛି। ଏଠି ଗୁଡୁ ଆଉ ମୁଁ ବସିକି ଆମେ କ'ଣ କରୁଛୁ? ଏଠି ବାଣ ଫୁଟଉଛୁ ନା ଧନ? ଟିକେ କୁହ ସାଙ୍ଗମାନଙ୍କୁ। ସାଙ୍ଗମାନେ କହୁଛି, ବାବା, ଏକା ବେଳେ ଏତେ ବାଣ। Happy Diwali, happy Diwali, happy Diwali. ଡୁକୁଡୁ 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 ଡୁ ଡୁକୁଡୁ ଡୁକୁଡୁ ଡୁ। ୱାଓ!
ପରାଗ ଫରାଗ ସବୁ ଛାଡ଼ିଗଲା। ଏବେ ଆମେ ଗାଧୁଆ ପାଧୁଆ କରି ଚାହା ବସେଇଲୁଣୁ, ପିଇବୁ।
ଥଣ୍ଡା ଟିକେ ଲାଗିଲାଣି। କ୍ଷୀରଟା ଟିକେ ବରଫ ହେଇଯାଇ ସବୁ ମେଲ୍ଟ କରିସାରିଲା ପରେ ଚାହା କରିବା, ପିଇବା। ଦିନ ମାନେ ସବୁ ଶୋଇ ଶୋଇକି ଆଜି ଦିନଟା ଯାଇଛି।
କ୍ଷୀରଟା ମେଲ୍ଟ ହଉ, ଚାହା କରିବା, ପିଇବା।
ଛାଡ଼ିଲା ପରେ ରକ୍ ଯାଇକି କୋଉଠୁ ଗୋଟେ ବରା ନେଇକି ଆଇଛନ୍ତି, ଗରମ ଗରମ, ମାନେ ଦୋକାନରୁ। ଆଉ ବାବାଙ୍କୁ ଦିଅ ଦୁଇଟା। ବାବାଙ୍କୁ ଦେଇଦେଇଛ? ଆଜିର ଡେ ଆମର ସରିଗଲା। ଆଉ କ'ଣ ପରାଗ ଫରାଗ ସେସବୁ ସବୁ ସରିଗଲା। ଆମେ ବି ଖାଇ ପିଇକିନା ରୁମ୍କୁ ପଳେଇ ଆସିଛୁ। ଆଉ ଏବେ ତ ଟାଇମ୍ ଜମା ହେଇଛି କେତେଟା? 9ଟା ରାତି ବୋଧେ, 9ଟା ରାତି ହେଇଛି। ଆମେ ପଳେଇ ଆସିଛୁ। ଆଉ ପିହୁ ତ ଶୋଇ ମାନେ ଶୋଇବାକୁ ଆସିଲାଣି। ସିଏ ତ ଶୋଇବନି, ତା 12ଟା ରାତି ନହେଲେ ସେ ଶୁଏନି। ଆଉ ତା ବାବା ବସି ମୋବାଇଲ କେଞ୍ଚୁଛନ୍ତି। ଆଉ ଆଜି ଆମେ ପେଟିସ୍ ଖାଇକି ଆଜି ଆମ ରାତି କାଟିଛୁ, ମାନେ କାଟିବୁ, କାଟିନୁ, କାଟିବୁ। ଆଉ ରକ୍ ଯାଇଥିଲେ ମାର୍କେଟ, ସିଏ ତାଙ୍କର କ'ଣ ସେଠି ଖାଇକି ଆସିଛନ୍ତି, ଯେତେ ପଚାରିଲେ ବି କହୁନାହାନ୍ତି, କାରଣ ସେ ଭଲ ଜିନିଷ ଖାଇକି ଆସିଥିବେ ମୁଁ ଯେତିକି ଜାଣିଛି। ଆଉ ମୋ ପାଇଁ ଆଣିଥିଲେ ପେଟିସ୍ ଆଉ କ'ଣ ସେଇଟା ଭେଜିଟେବୁଲ୍ ଚପ୍, ବରା, ମିଠା ନେଇକିନା ଆସିଥିଲେ। ଆମେ ଖାଇଲୁ ସମସ୍ତେ। ଆଉ ଏଇଠି ଆମ ଧନ ବସିଛି, ସିଏ ଏଠି କ'ଣ ଖାଇବ? ସେରେଲାକ୍ସ। ସିଏ ତ ସେଗୁଡ଼ା କିଛି ଖାଇବନି, ଆଉ ସିଏ ସେରେଲାକ୍ସ ଖାଇବ ଧନ ଆମର। ଆଉ ଇଭିନିଂରେ ସିଏ ଗୋଟେ କ'ଣ ଖାଇ ଦେଇଛି, ଆଉ କଦଳୀ ଫଦଲି, ଆଉ ନା କଦଳୀ ଖାଇଛି ଆଜି। ଆଉ ପାଟିରେ କ'ଣ ପାଇଁ ତୁଳା ପଶୁଛି? ମାଡ଼ ଏବେ ଗୋଟେ ତଳେ ପକେଇବିନି।
ବାଲୁ ବାଲୁ।
ଆଉ ଦେଖ ନା, ଏଠି ଗୁଡୁ ଆମର କେମିତି ଦୁଷ୍ଟ ହେଉଛି। ଗୁଡୁ ଆମର ଦୁଷ୍ଟ ହେଉଛି, ଆଉ ତାଙ୍କ ବାବା ସେଠି ବସିକି ମୋବାଇଲ କେଞ୍ଚୁଛନ୍ତି।
Bala. Indonesia. Pushpala. Indonesia.
ଆଜିର ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। Bye bye, good night.